ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇଟା ଯାଉଛୁ ଆମେ ବାହାରକେ ବୁଲି ବୁଲିକି ଭୋଜି କରି ଯେ ଦେଖନ୍, ଆମ ଘରର ତ ସବେ ଯାଉଛୁ। ଆଉ ସବେ ତ ଆଜି ସବେ ଭୋଜି କରି ଯାଉଛନ୍ ଡେକ୍ଚି କଢ଼େଇ ଧରିକି।
ସମସ୍ତ ଭାଇ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି ଆପଣମାନଙ୍କ ପାଇଁ।
ହ୍ୟାଲୋ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ତ ଆମେ ଯାଉଛୁଁ ଏଇଟା ରେଡ଼ି କରି ଯଜ୍ଞ ଦେଖି, ଗାୟତ୍ରୀ ଯଜ୍ଞ। ତ ଆମେ ରେଡ଼ି ହେଇସାରିଲୁନ, ବାହାରମୁ ଏବେ। ସବେ ଯାଉଛୁ, ଆମର ଫ୍ୟାମିଲି ସବ୍। 2024ର ଏଇଟା ଲାଷ୍ଟ ଭିଡ଼ିଓଟା।
ଖାଲି ହେନ୍ତା ବୋଲୁଛି। ଏଟା ନଦୀ। କେତେ ପାଣି ଅଛି? ଉଡ଼ି ଯାଇଛି ରେ ବାବୁ, ତୋର ବାଲ ଉଡ଼ି ଯାଇଛି। ଆମେ ପହଞ୍ଚାଲୁ ନା ବାସ୍।
धियो यो नः प्रचोदयात् स्वाहा। इदं गाय भर्गो देवस्य धीमहि धियो यो नः प्रचोदयात्।
ଟିକେ ବିଶ୍ରାମ ନିଅନ୍ତୁ ଯାଇକରି। ସମ୍ପୂର୍ଣ୍ଣ ଖାଲି କରିଦିଅନ୍ତୁ। ସମ୍ପୂର୍ଣ୍ଣ କୁଣ୍ଡ ଖାଲି ହେଲା ପରେ ଆପଣମାନେ ଧୀରେ ଧୀରେ ଯିବେ, ହରବର ହୁଅନ୍ତୁ ନାହିଁ। ସମସ୍ତଙ୍କର ବ୍ୟବସ୍ଥା ହେବ, ସମସ୍ତେ ଆହୁତି ଦେଇକିନା ହିଁ ଯିବେ। ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କୁ ପାଇବାକୁ ହେଲେ କିଛି ଧୈର୍ଯ୍ୟ ରଖିବାର ଅଛି। ଯଦି ଧୈର୍ଯ୍ୟ
सभी भाई बहन बैठ जाएं, बैठ जाएं, बैठ जाएं। जो यज्ञशाला में प्रवेश कर चुके हैं, अपना स्थान ग्रहण करें। पवित्रीकरण सभी कुंड से कोई न कोई एक भाई जल का आप सिंचन करें। धारण सभी भाई बहन एक दूसरे का मंगल तिलक करें।
ॐ चन्दनसमपुण्यं पवित्रं पापनाशनम्।
आपदामहर्ते नित्यं
लक्ष्मी तिष्ठति सर्वदा। रक्षासूत्रम्।
सभी भाई बहन एक दूसरे का वरण सूत्र, मौली धागा, कलावा बांधे, एक दूसरे को वितरण करें।
ॐ व्रतेन दीक्षामाप्नोति।
गायत्री मंत्र से समर्पित करें। सभी भाई बहन जो यज्ञ कर चुके हैं, एक एक चम्मच जल धरती माता में समर्पित करें, प्रणाम करें और अपने
ଚଲୋ। ନା ହେବା କା? ତୋର ବାପା ପାଣି ଦଉଛନ୍ ଯେ ବୋଲଛେ। ଦଉଥିବେ ନା ହେବା ବୋଲଛେ। ଭଲସେ। ସେ ଝୁଲତା ଟିକେ, ପଛେ ତା ଦିଦିକେ ଦେବା। ରହ ଗୋ, ହେ ତୋର ଭାଇ ଟିକେ ଝୁଲତା ହେଲେ। ଛନ ଝୁଲତା। ହେବାଟେ ସେଇ ହେଇଯାସି। ନେଇ ଯାଉ ନା ହେନ୍ତିକେ। ହଁ। ଯେନ୍ ବାଟ ମନ କଲେ ତ ହେବାଟେ ଡାକି ନଉଛେ ନା। ତାର୍ ସୁକେ ଇତିନେ କେଁ କରୁଛେ କେଁ? ପାରବୁ ବସି? ହେଁ? ସେ ଛୋଟ ପାର୍କଟେ ତ ବାସ୍, ବେଶୀ କିଛି ନାଇଁ, ଛୋଟ ଛୋଟ ସାମାନ ଅଛି। ଯାଉଛୁ ନା ଆମେ ଝୁଲି ଝୁଲା କରି। ପିଲା ଛୁଆ ଛନା ଝୁଲଲା, ସରଲା। ବମ୍ବେ ଲଡୁ ବି ଆଇଲା। ଟିକେ ବସି ତ ନା। ପୁରା ଏନ୍ତା ଅଛି ପାର୍କଟା ଦେଖବାକେ, ପୁରା ଏତେ ଛୋଟ ନା। ରିଧି, କେଆଡ଼େ କରୁଛୁ ବୋଲଛେ, ନେଇ ସରଲ ନା। ଏତେ ଛୁଆମାନେ ଅଛନ୍ ଗୋ, ସରଲ ନା। କେତେ ଖାଇବ?
सभी भाई बहन भोजन जरूर करें। यहाँ का भोजन भोजन नहीं, वो भोजन प्रसाद है, माँ गायत्री का प्रसाद है। जरूर पावन प्रज्ञा पुराण में पिरोया है और ये जीवन संवारने वाली कथा है, आप जरूर सुने।
ସମସ୍ତ ଭାଇ ବନ୍ଧୁମାନଙ୍କୁ ନିବେଦନ କରାହେଉଛି ଆପଣମାନଙ୍କ ପାଇଁ।
ତ ଆମେ ଏନ୍ତା ଏନ୍ଜୟ କରିଥିଲୁ ପୂଜା ପାଠରେ।
ଏଇଟା ଇ କରୁଛନ୍ ହେବା, ସବୁ ଡବା ମାନେ ରଖିଛନ୍ ଯେ ଲଟକବା ସବୁ ତିଗଲେ ତିଗଲେ କରିଦଉଛନ୍। ରାସ୍ତାଟା ବନଉଛନ୍, ଧର୍ମଗଡ଼ ଯିବା ରାସ୍ତା, ଆଇବା ରାସ୍ତା। ତ ଇହାଡ଼େ ସକାଳେ ନାଇଁ କରୁଥାଇ, ସକାଳେ ବି କରୁଥିଲେ। ଆମେ ସେ ରାସ୍ତା ଦେଇ କରାଇଲୁ ନା, ତ ନାଇଁ ଦେଖି। ଫୁଲ ମାନେ ଫୁଟି ଦେଇଛେ, କାଗଜ ଫୁଲ ଧଲା ଏଇଟା ମାନେ ସବୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା ଦେଖ।
ତ ବାସ୍ ଯାଉଛୁ ଆମେ ଘରକେ। ତ ରହିଲୁ,